ବିଧାୟିକା ହେବା ପରେ ନିଜର ସବୁ ଦରମାକୁ ଗରିବଙ୍କୁ ଦାନ କରିବେ ବୋଲି ପ୍ରତିକ୍ରିୟା ରଖିଛନ୍ତି ବାଲେଶ୍ୱର ଜିଲ୍ଲା ସିମୁଳିଆ ବିଜେଡିର ନୂତନ ଚେହେରା ସାଜିଥିବା ବିଧାୟିକା ପ୍ରାର୍ଥୀନୀ ସୁବାସିନୀ ସାହୁ।
ନମସ୍କାର କରୁଛି। ମୋର ଯାହା ବି ଭୁଲ ହେଇଯିବ ମୋତେ କ୍ଷମା କରିଦେବେ, କାହିଁକିନା ମୁଁ ଫାଷ୍ଟ ଫାଷ୍ଟ ଫେସ୍ କରୁଛି ଏସବୁ ଜିନିଷରେ। ତାପରେ ଆଉ ମୁଁ ପ୍ରତ୍ୟେକ ବିଜୁ ଜନତା ଦଳ ମୋର ପରିବାର ମୋତେ ସାହାଯ୍ୟ ଓ ଆଶୀର୍ବାଦ କରିବେ।
ଆଜି ଖଇରା ବ୍ଲକ ଅଧୀନ ଧୁବାଗଡ଼ିଆସ୍ଥିତ ରାଜଶ୍ରୀ କଲ୍ୟାଣ ମଣ୍ଡପରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୁବାସିନୀ ସାହୁ ବ୍ଲକରେ କାର୍ଯ୍ୟରତ ସମସ୍ତ ଖବରଦାତାଙ୍କୁ ଭେଟିଥିଲେ। ମନମାଳିନ୍ୟ କରିଥିବା ବିଜେଡି ସମର୍ଥିତ ସମସ୍ତ ନେତା ଓ କର୍ମୀଙ୍କୁ ମଧ୍ୟ ଏହି ଅବସରରେ ଭେଟିଛନ୍ତି। ତାଙ୍କ ସହ ଖଇରା ବ୍ଲକ ଉପାଧ୍ୟକ୍ଷ ଗଜେନ୍ଦ୍ର ପରିଡ଼ା, ମହତିପୁର ସରପଞ୍ଚ ଆରତୀ ମହାନ୍ତି, ସମିତି ସଭ୍ୟା ଭାନୁପ୍ରିୟା ସାହୁ, ନହଙ୍ଗ ସରପଞ୍ଚ ରବୀନ୍ଦ୍ର କୁମାର ନାୟକ, ସାରୁକୋଣା ସରପଞ୍ଚ ସୁଶାନ୍ତ ନାୟକ, ମାର୍କୋଣା ବ୍ଲକର ଶ୍ୟାମସୁନ୍ଦରପୁର ସରପଞ୍ଚ ମୁକ୍ତିକାନ୍ତ ପାଣିଗ୍ରାହୀ, ସିମୁଳିଆ ସାଂସଦ ପ୍ରତିନିଧି ରଞ୍ଜନ ବେହେରା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗୌରାଙ୍ଗଚରଣ ପତ୍ରୀଙ୍କ ସହ ନିର୍ବାଚନ ମଣ୍ଡଳୀର ଛାମୁଆ ନେତାମାନେ ଉପସ୍ଥିତ ଥିଲେ। ପ୍ରଥମ ଥର ସିମୁଳିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାଙ୍କୁ ନେତୃତ୍ୱ ଦେଇଥିବାରୁ କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ସିମୁଳିଆରୁ ପରିବାରବାଦ ରାଜନୀତିର ସମାପ୍ତ ହୋଇଥିବାରୁ କିଛି ନେତା ଖୁସି ପ୍ରକାଶ କରିଥିଲେ ଏବଂ ଆଗାମୀ ଦିନରେ ସୁବାସିନୀଙ୍କୁ କିପରି ଜିତାଇବେ ସେ ଦିଗରେ କାର୍ଯ୍ୟ କରିବେ। ଅନ୍ୟପଟେ ସୁବାସିନୀ ଜଣେ ମହିଳା ହୋଇଥିବାରୁ ଖଇରା ବ୍ଲକର ସବୁ ମହିଳା ତାଙ୍କୁ ସମର୍ଥନ କରିବା ଲାଗି ନାରୀ ନେତ୍ରୀ ସୁମିତ୍ରା ମହାପାତ୍ର କହିଛନ୍ତି। ତେବେ ଆଗାମୀ ଦିନରେ ସୁବାସିନୀ ଭାରୀ ମାତ୍ରାରେ ନିର୍ବାଚନ ଜିତି ମୁଖ୍ୟମନ୍ତ୍ରୀଙ୍କ ସମସ୍ତ ଲୋକାଭିମୁଖୀ କାର୍ଯ୍ୟ କରିବା ସହ ନିଜର ମାସିକ ଦରମାକୁ ଗରିବ ଲୋକଙ୍କୁ ଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ କଥା ପଚାରିବାରୁ ସେ କହିଛନ୍ତି, ତାଙ୍କୁ ଥରେ ଭେଟିବାକୁ ଯାଇଥିଲେ, ମାତ୍ର ଭେଟ ହୋଇନଥିଲା। ତେବେ ଆଗାମୀ ଦିନରେ ତାଙ୍କୁ ସାଙ୍ଗରେ ନେଇ ଚାଲିବେ ବୋଲି ଶ୍ରୀମତୀ ସାହୁ କହିଛନ୍ତି। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।